ଜିଲ୍ଲା ଫୁଲବାଣୀ ପୌରାଞ୍ଚଳର 2 ନମ୍ବର ୱାର୍ଡ ସହ ପ୍ରାୟ ତିନୋଟି ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ଯାତାୟାତ କରିବା ପାଇଁ ସଲୁଙ୍କି ନଦୀର ଦୀର୍ଘ 80 ବର୍ଷ ପୁରୁଣା ଛୋଟ ଡ୍ୟାମ୍ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ବର୍ଷା ଦିନ ଆସିଲେ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ଦୀର୍ଘ 5 କିଲୋମିଟର ଅତିକ୍ରମ କରି ଫୁଲବାଣୀ ସହରକୁ ଆସିବାକୁ ପଡ଼େ। ଡ୍ୟାମ୍ ରାସ୍ତା ଅତି ସଂକୀର୍ଣ୍ଣ ହୋଇଥିବାରୁ ତିନି ଚକିଆ ଓ ଚାରି ଚକିଆ ଗାଡ଼ି ଯିବା ଆସିବା ସମ୍ଭବ ହୋଇନଥାଏ। ଏହି ସଲୁଙ୍କି ନଦୀ ଆରପାରିରେ ଆଦିବାସୀ ହରିଜନ କଲ୍ୟାଣ ବିଭାଗ ଅଧୀନରେ ଦୁଇଟି ଆଶ୍ରମ ବିଦ୍ୟାଳୟ ରହିଛି। ଏହି ଅଞ୍ଚଳର ଜନସାଧାରଣ, ଛାତ୍ରଛାତ୍ରୀଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ସରକାରୀ କାର୍ଯ୍ୟ ଓ ହାଟ ବଜାର ନିମନ୍ତେ ଶହ ଶହ ଲୋକେ ଏହି ଡ୍ୟାମ୍ ଉପରେ ନିର୍ଭର କରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହା ପ୍ରତି ପ୍ରଶାସନ କିମ୍ବା ସରକାରଙ୍କ କୌଣସି ନିଘା ନାହିଁ। ତେଣୁ ଅଞ୍ଚଳବାସୀ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେବା ସହ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏକ ପୋଲ ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଫୁଲବାଣୀରୁ ଅଚ୍ୟୁତାନନ୍ଦ ସେଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।